ଆନୁଆଲ୍ ଏକ୍ଜାମ୍ ଦେଖ, FL ସାହିତ୍ୟ ରହିକି ଅଛି, ସେଟ୍ ସି ରହିକି କ୍ୱେଶ୍ଚନ୍ ନେଇ ଆସିଛି ପିଲାମାନେ। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ଏଠି ପୁରା 100% ରିଏଲ୍ କ୍ୱେଶ୍ଚନ୍। ପରୀକ୍ଷାରେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ତୁମେମାନେ କମେଣ୍ଟ କରନ୍ତୁ କ୍ୱେଶ୍ଚନ୍ର ଆନ୍ସର୍ କ'ଣ କିସ ହେବ। ତୁମମାନଙ୍କୁ ମୁଁ ଆନ୍ସର୍ ଆଲୋଚନା କରିବି ଏବଂ ରାତି 8ଟା ବେଳେ ଲାଇଭ୍ କ୍ଲାସ୍, ପ୍ରତ୍ୟେକ ସବଜେକ୍ଟ ଲାଇଭ୍ କ୍ଲାସ୍ ହେବ, ପ୍ରତ୍ୟେକ ବିଷୟ ଲାଇଭ୍ କ୍ଲାସ୍ ହେବ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ। ତୁମେମାନେ ଜଲ୍ଦି ଜଲ୍ଦି ଆସି 7:30 ସୁଦ୍ଧା ତୁମେମାନେ ଜଏନ୍ ହେଇଯିବ, ଲାଇଭ୍ କ୍ଲାସ୍ ଚାଲୁ ହେବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ। ଦେଖନ୍ତୁ ଏଠି 1 ନମ୍ବର, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସୃଷ୍ଟି ରୂପେ ପ୍ରକାଶ ପାଇବ, ସେଇ ପଦ ବିନ୍ୟାସକୁ କ'ଣ କୁହାଯାଇଥାଏ? ତୁମେମାନେ କମେଣ୍ଟରେ ଆନ୍ସର୍ ଦେବ, ତୁମେ ଆନ୍ସର୍ ହେଲେ ୟା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି ପିଲାମାନେ। 2 ନମ୍ବର ଦେଖ, କେବଳ ଆସୁଛନ୍ତି ଆମ ସମସ୍ତଙ୍କ ଖୁସି ଅଛି, ଏହା କେଉଁ ଧାରଣା ବାକ୍ୟ? 3 ନମ୍ବର, ସତରେ ତମ ଆସୁଛି, ଏହା କେଉଁ ପ୍ରକାର ବାକ୍ୟ? 4 ନମ୍ବର, ପବନ ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ବାକ୍ୟଟି ସମ୍ପର୍କରେ କାହା ଦ୍ୱାରା ହୋଇଛି? ପିଲାମାନେ, ସବୁ ଆନ୍ସର୍ ବତେଇବି, କମେଣ୍ଟ ଆନ୍ସର୍ ଲେଖ। ପ୍ରତ୍ୟେକ ସେଟ୍ ସି ରହିକି ଆନ୍ସର୍ ବତେଇବି। ତାହେଲେ କ୍ୱେଶ୍ଚନ୍ ଦେଖାଉଛି ପିଲାମାନେ, ଦେଖ ଜଲ୍ଦି। ସବୁ 7ଟା ବେଳେ ଲାଇଭ୍ କ୍ଲାସ୍ ଚାଲୁ ହେବ। 5 ନମ୍ବର ଦେଖ ପିଲାମାନେ, 5 ନମ୍ବର ଅଛି ସତ୍ୟ ବିବିଧ କ'ଣ? 6 ନମ୍ବର, କେଉଁଟା ଗଙ୍ଗାଧରଙ୍କ ରଚନା ନୁହଁ? 7 ନମ୍ବର, ଗାଳ୍ପିକ କାଠ ଗଳ୍ପରେ କେଉଁ କ'ଣ ଦେଖିବାକୁ ବାଛିଛନ୍ତି? ଶେଷ 8 ନମ୍ବର, ଶେଷ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? ରାଜା ଦେବା କେତେ ଯଶ ନେଇ ସମ୍ମୁଖ ସମସ୍ତଙ୍କୁ ଯିବା ପାଇଁ ପ୍ରସ୍ତାବ ଦେଇଥିଲା? ତ ସେ ମୁଁ କଳିଙ୍ଗ ପ୍ରସାଦ ଶୁଣିବାକୁ ଏକାଠି ଡାକି ନାହିଁ କଥା କିଏ କହିଥିଲେ? ପିଲାମାନେ, ଭିଡ଼ିଓ ସ୍କିପ୍ ନ କରି ପ୍ରଥମ ଶେଷ ଦେଖନ୍ତୁ ପିଲାମାନେ। କ୍ୱେଶ୍ଚନ୍ ଆଲୋଚନା, ଏହାପରେ ଆନ୍ସର୍ ଆଲୋଚନା କରିବି ତୁମମାନଙ୍କର। 12 ନମ୍ବର, କାହା ଆଗମନରେ ଅଭୟାରଣ୍ୟ ନିଶ୍ଚିତ ହୋଇଗଲା? 13 ଗଲାଣି ତ ଗଲା କଥା ସଙ୍ଗୀତ। 14 କିଏ ମୋ ସୀତାଙ୍କ ଶୁଭଗମନ ଅପେକ୍ଷା କରିଥିଲେ ବୋଲି କୁହାଯାଇଅଛି? 15 ଉଷା ଚରଣ କ'ଣ ଆହରଣ କଲେ ବୋଲି ବର୍ଣ୍ଣନା କରାଯାଇଅଛି? 16 ନମ୍ବର, ସତ୍ ପ୍ରତ୍ୟେକ ଯୁକ୍ତ ହେଲେ କ'ଣ ହୋଇଥାଏ? 17 ନମ୍ବର, କେଉଁଟା ଶୁଦ୍ଧ ଶବ୍ଦଟି? 18 ତଳ ଲେଖାଯାଇଥିବା ଶବ୍ଦ କେଉଁଟା ଶୁଦ୍ଧ ରୂପ ବାଛିବାକୁ ଅଛି ପିଲାମାନେ। କମେଣ୍ଟ ଆନ୍ସର୍ ଟାଇପ୍ କରି ତୁମମାନଙ୍କୁ ଆନ୍ସର୍ ନେଇ ଆସିବି ପିଲାମାନେ। ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ସବଜେକ୍ଟରେ ଆନ୍ସର୍ ତୁମମାନଙ୍କୁ ଦେବି, 100% ରିଏଲ୍ ପିଲାମାନେ। 19 ନମ୍ବର, ଯାହା ରାଗୁଛନ୍ତି ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହଁ? 20 ନମ୍ବର, ବିରୁଜ ରସ ଦେଇ ମାନସକ। ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ା ତୁମେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି ବା ସେ କ'ଣ କରି ଭୁବନ ସାରା ହସିବା ପାଇଁ କୁହାଯାଇଅଛି? 23 ନମ୍ବର ପିଲାମାନେ ଦେଖ, ଏଇ କ୍ୱେଶ୍ଚନ୍ ସେଟ୍ ସି ରହିକି ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍। ପିଲାମାନେ, କମେଣ୍ଟ ଆନ୍ସର୍ ଲେଖ, ଆନ୍ସର୍ ବେଲେ ଆସିବି। 7ଟା ବେଳେ ଲାଇଭ୍ କ୍ଲାସ୍ ହେବ ସବୁ ସବଜେକ୍ଟର। 33 ନମ୍ବର ପିଲାମାନେ, 25 ନମ୍ବରଟି ପିଲାମାନେ କମେଣ୍ଟର ଆନ୍ସର୍ ଟାଇପ୍ କରନ୍ତୁ।